ପଛକୁ ଲାତ ମାରିଲେ, ଆଗକୁ ବି ଲାତ ମାରିଲେ, ହାତକୁ ଧରି ଆଗକୁ ପେଲା ମାରିଲେ। କୁମ୍ଭ ମେଳାରେ ଏମିତି କରିସ୍ମା କଲେ ଓଡ଼ିଶାର ବାବା। ରୋଗ ଭଲ କରିବାକୁ ଲାଇନ୍ ଲଗାଇଲେ ଶହ ଶହ ଭକ୍ତ। ଲାତ ପରେ ଲାତ ମାରି ଚାଲିଛନ୍ତି ଓଡ଼ିଶାର ବାବା। ମହିଳା ପୁରୁଷ ସମସ୍ତଙ୍କୁ ଲାତ ମାରୁଛନ୍ତି, ଆଉ ଲାତ ଖାଇ ଦୌଡ଼ୁଛନ୍ତି ସମସ୍ତେ। ବାବାଙ୍କ ଲାତ ସମସ୍ତଙ୍କୁ ଦୌଡ଼ାଇ ଦେଉଛି। ହଁ ଆଜ୍ଞା, ଚୌକି ପକାଇ ବସିଛନ୍ତି ବାବା, ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଭକ୍ତ। ଜଣ ଜଣ କରି ବାବାଙ୍କ ପାଖକୁ ଆସୁଛନ୍ତି ଆଉ ବାବାଙ୍କ ଠାରୁ ଲାତ ଖାଇ ଭଲ ହୋଇଯାଉଛନ୍ତି। ମହିଳା ହୁଅନ୍ତୁ କି ପୁରୁଷ, ବାବା ସମସ୍ତଙ୍କୁ ଲାତ ମାରି ରୋଗ ଭଲ କରୁଛନ୍ତି। ଦିନକୁ ଶହ ଶହ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି ବାବାଙ୍କ ପାଖରେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପ୍ରୟାଗରାଜର କୁମ୍ଭମେଳାରେ, ଯେଉଁଠାରେ ଏବେ ଲକ୍ଷ ଲକ୍ଷ ବାବା ଏବଂ ସାଧୁମାନଙ୍କର ଗହଳି ଜମିଛି। ସେଇଠାରେ ଓଡ଼ିଶାର ଆର୍ତ୍ତତ୍ରାଣ ବାବା କମାଲ କରିଛନ୍ତି, ଲାତ ମାରି ଭଲ କରୁଛନ୍ତି ରୋଗ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଣକ ପରେ ଜଣେ ବାବାଙ୍କ ପାଖକୁ ଆସୁଛନ୍ତି। ସେ ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ପଛକୁ ଲାତ ମାରୁଛନ୍ତି ଆର୍ତ୍ତତ୍ରାଣ ବାବା। ହାତକୁ ଧରି ପଛକୁ ଲାତ ମାରି ସିଧା କରୁଛନ୍ତି। ଏହାପରେ ଆଗ ପଟକୁ ମଧ୍ୟ ଲାତ ମାରୁଛନ୍ତି। ମହିଳାମାନେ ମଧ୍ୟ ଲାତ ମେଡିସିନ ଖାଇବା ପାଇଁ ପହଞ୍ଚି ଯାଉଛନ୍ତି ବାବାଙ୍କ ଟେଣ୍ଟରେ। ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ଆର୍ତ୍ତତ୍ରାଣ ବାବାଙ୍କ ପାଖରେ କିଛି ବି ଫରକ ନାହିଁ। ସମସ୍ତେ ଏଠି ସମାନ, ସମସ୍ତଙ୍କୁ ସମାନ ଢଙ୍ଗରେ କରିଚାଲିଛନ୍ତି ଚିକିତ୍ସା। ଜଣେ ବାବାକୁ ମଧ୍ୟ ଲାତ ମାରି ଭଲ କରିଦେଉଛନ୍ତି ଆର୍ତ୍ତତ୍ରାଣ ବାବା। ବାବା ଜଣକ ପ୍ରଥମେ ଛୋଟେଇ ଛୋଟେଇ ଆସୁଥିଲେ, ଆଉ ଲାତ ଖାଇବା ପରେ ଭଲ ହୋଇ ଦୌଡ଼ୁଛନ୍ତି। ଶହ ଶହ ଶ୍ରଦ୍ଧାଳୁ ବାବାଙ୍କ ପାଖକୁ ଆସି ଭଲ ହୋଇଯାଉଛନ୍ତି।
कैसा लग रहा है? बोलो जय जगन्नाथ में ठीक हो गया।
ସୂଚନା ମୁତାବିକ, ଆର୍ତ୍ତତ୍ରାଣ ବାବାଙ୍କର ଆଶ୍ରମ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ। ବାବାଙ୍କ ହାତରେ ଭଗବାନଙ୍କର ଆଶୀର୍ବାଦ ରହିଛି ବୋଲି ଅନେକ ସମୟରେ କହିଥାନ୍ତି ନିଜେ ଆର୍ତ୍ତତ୍ରାଣ ବାବା।
ଗର୍ବ ଗୌରବର କଥା, ଓଡ଼ିଶାର ଗୋଟେ ଲୋକ ଆସି ଏଠି ଲୋକମାନଙ୍କ ପାଖରେ ଏତେ ପପୁଲାରିଟି ପାଇଛି ଯୋଉଟା କଳ୍ପନା ବାହାରେ। ଆସିଛି ଆଉ ରୋଗୀ ଦେଖୁଛି। ଆଗରୁ ତିନିଥର ଆସିଥିଲି ବୁଲିବା ପାଇଁ, କିନ୍ତୁ ମୁଁ ରୋଗୀ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ରୋଗୀ ଟ୍ରିଟମେଣ୍ଟ ଚାଲିଛି।
ତାଙ୍କ ପାଖରେ ଭଗବାନଙ୍କର ଶକ୍ତି ରହିଛି। ସେ ଯାହାକୁ ହାତ ମାରି ଦିଅନ୍ତି, ସେମାନଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା, ଅଣ୍ଟାର ଜଖମ ଭଲ ହୋଇଯାଏ। ଚାଲିପାରୁନଥିବା ଲୋକଙ୍କୁ ମଧ୍ୟ ଚଲାଇ ଦିଅନ୍ତି ଏହି ବାବା। ଖାଲି କୁମ୍ଭମେଳାରେ ନୁହେଁ, ଭୁବନେଶ୍ୱରରେ ଥିବା ତାଙ୍କ ଆଶ୍ରମରେ ମଧ୍ୟ ସକାଳୁ ସକାଳୁ ଅନେକ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳେ। ତେବେ ବାବା ସମସ୍ତଙ୍କୁ ଭଲ କରିଦିଅନ୍ତି। କଷ୍ଟସାଧ୍ୟ ରୋଗ ବାବାଙ୍କ ପାଖକୁ ଆସି ଭଲ ହୋଇଯାଏ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି ତାଙ୍କ ପାଖକୁ ଆସିଥିବା ଶ୍ରଦ୍ଧାଳୁମାନେ କହିଥାନ୍ତି।
कैसे सुने थे आप?
कैसे अभी यहाँ आए तो देखा कि ये सब लोग लाइन में और बड़ा तो कैसे।
आपका क्या प्रॉब्लम था, अभी कैसा फील हो रहा है?
अभी शरीर में दर्द था थकान की वजह से, अभी तुरंत तो ठीक है।
ତେବେ ଆର୍ତ୍ତତ୍ରାଣ ବାବାଙ୍କର ଏକ ଟେଣ୍ଟ କୁମ୍ଭ ମେଳାରେ ମଧ୍ୟ ପଡ଼ିଛି। ଆଉ ବାବାଙ୍କ ଟେଣ୍ଟରେ ଲାଗିଛି ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍। ସମସ୍ତଙ୍କୁ ଲାତ ମାରି ବାବା ରୋଗ ଭଲ କରିଦେଉଛନ୍ତି। ପ୍ରୟାଗରାଜରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।